ଏବେ ଦାଦନ ସମସ୍ୟାକୁ ନେଇ ସରକାର ବଦନାମ ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯେଉଁ ସରକାର ସତ୍ତାରେ ଅଛନ୍ତି, ସେ କାହିଁକି ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବେ ନାହିଁ?
100 ପିଲାଙ୍କୁ ଚାକିରି ଦେବା ପାଇଁ, 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ପୁଣି ଦାଦନ ଦାନବ ନେଇଗଲା ଆଉ ଏକ ମୁଣ୍ଡ, ଚିନ୍ତାରେ ଲୋକଙ୍କ ସରକାର। ତାମିଲନାଡୁ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ରାଇକିଆ ଅଞ୍ଚଳର ଯୁବକ, ଚାଲିଗଲା ଜୀବନ, ବଦନାମ ହେଲେ ମୋହନ ମାଝି। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲାର ରାଇକିଆ ଥାନା ଅନ୍ତର୍ଗତ ବଡ଼ ବରବା ପଞ୍ଚାୟତର ସାନ ବରବା ଗ୍ରାମର ବିଶ୍ୱନାଥ ନାୟକଙ୍କ 20 ବର୍ଷ ବୟସର ବଡ଼ ପୁଅ ଦୀପକ ନାୟକ ତାମିଲନାଡୁ ମାନିନୀ ଏରିଆରେ କାମ କରିବାକୁ ଯାଇଥିଲେ। ଦାଦନ ଖଟିବାକୁ ଯାଇ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଦୀପକ। ଯାହା ଖବର ମିଳୁଛି, ଦୀପକ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦୀପକ ତାଙ୍କ ସାଙ୍ଗ ସହିତ ସବୁଦିନ ପରି ସକାଳୁ ନିଜ ଡ୍ୟୁଟି କରିବା ପାଇଁ ବାହାରି ଯାଉଥିଲେ। କିନ୍ତୁ ହଠାତ୍ ଗୋଟିଏ ଦିନ ପ୍ରାୟ ଦିନ 11ଟା 30 ମିନିଟ୍ରେ କୌଣସି ଏକ ସୂତ୍ରରୁ ଖବର ପାଇ ତାଙ୍କର ଜଣେ ସାଙ୍ଗ ଫୋନ୍ କରି କହିଥିଲେ ଯେ ଦୀପକ ଏବଂ ଅନ୍ୟ ଏକ ପିଲାର ମୃତ୍ୟୁ ହୋଇଯାଇଛି। ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ତାଙ୍କର ସମ୍ପର୍କୀୟ ଲୋକ ତାଙ୍କ ବାପା ମାଆଙ୍କୁ ଫୋନ୍ କରି ଖବର ଦେଇଥିଲେ। ଦୀପକଙ୍କ ପରିବାର ବହୁତ ଗରିବ ଥିବା ହେତୁ ସେ ନିଜର ପାଠପଢ଼ା ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ। ହେଲେ ହଠାତ୍ ଦୀପକଙ୍କର ମୃତ୍ୟୁ ଖବର ଶୁଣିବା ପରେ ବଡ଼ ବରବା ପଞ୍ଚାୟତରେ, ଦର୍ଶକ ବନ୍ଧୁ, ଯେମିତି ଏକ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ତେବେ ଦୀପକଙ୍କ ମୃତ ଶରୀର ଅପେକ୍ଷାରେ ବର୍ତ୍ତମାନ ଅଞ୍ଚଳବାସୀ ଚାହିଁ ରହିଥିବା ବେଳେ ଏବେ ଦାଦନ ସମସ୍ୟାକୁ ନେଇ ସରକାର ବଦନାମ ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
100 ପିଲାଙ୍କୁ ଚାକିରି ଦେବା ପାଇଁ, 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି। 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ସରକାର ପରିବର୍ତ୍ତନ ପରେ ଓଡ଼ିଶାରୁ ଦାଦନ ଦୁଃଖ ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇ ଭୁଲିଗଲେ ଡବଲ ଇଞ୍ଜିନ୍ ସରକାର। ଏବେ ଏମିତି କିଛି ଚର୍ଚ୍ଚା ଜୋରଦାର ହେଉଛି। ଏବେ ପୁଣି ଦାଦନ ଦୁଃଖ ପାଇଁ ବଡ଼ ଚିନ୍ତାରେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ସବୁବେଳେ ପରିବର୍ତ୍ତନ ଆଶାରେ କାହିଁକି ରହିବେ ରାଜ୍ୟବାସୀ? ଯେଉଁ ସରକାର ସତ୍ତାରେ ଅଛନ୍ତି, ସେ କାହିଁକି ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବେ ନାହିଁ? ତେବେ ଆପଣମାନଙ୍କର ମତାମତ କ'ଣ ରହିଛି? କ'ଣ କଲେ ଦାଦନ ସମସ୍ୟାର ସମାଧାନ ହେଇପାରିବ? ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ତେବେ ଦେଖିବାକୁ ବାକି ରହିଲା ଯେ ଲୋକଙ୍କ ସରକାର ପୀଡ଼ିତ ପରିବାରକୁ କିଭଳି ନ୍ୟାୟ ଦେଉଛନ୍ତି ଏବଂ ଓଡ଼ିଶାରୁ ଏ ଦାଦନ ଯନ୍ତ୍ରଣା କେବେ ଦୂର ହେଉଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରୁ ରୋନାଲ୍ଡ ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।